ଆପଣଙ୍କର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟରେ ଡାଇରେକ୍ଟ ନିଯୁକ୍ତି ହେବ। ଏଇଟା ହେଲା ଆପଣଙ୍କର ଗୋଟେ best vacancy of the year। ଏଇ ଭ୍ୟାକେନ୍ସି ପାଇଁ ବହୁତ ପିଲା ଟ୍ରାଏ କରନ୍ତି, କାରଣ ଜୟ ହିନ୍ଦ। ଦେଖନ୍ତୁ, UPSC ତରଫରୁ 253ଟି ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟ ପାଇଁ ଗୋଟେ ନିଯୁକ୍ତି ଆସିଛି। ଏଇ ଯେଉଁ 253ଟି ପୋଷ୍ଟ ପାଇଁ ନିଯୁକ୍ତି ଆସିଛି, ଏଇଟା ଆପଣଙ୍କର ଚାକିରି କରିବେ ଆପଣ ସବୁ CISF ଅଛି, BSF ଅଛି, ଆପଣଙ୍କର ITBP, SSB ଇତ୍ୟାଦିରେ, CRPFରେ ଆପଣଙ୍କର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ପୋଷ୍ଟରେ ଡାଇରେକ୍ଟ ନିଯୁକ୍ତି ହେବ। ଏଇଟା ହେଲା ଆପଣଙ୍କର ଗୋଟେ best vacancy of the year। ଏଇ ଭ୍ୟାକେନ୍ସି ପାଇଁ ବହୁତ ପିଲା ଟ୍ରାଏ କରନ୍ତି, କାରଣ ଏଥିରେ ଆପଣଙ୍କର ଯେଉଁ ଷ୍ଟାଫ୍ ସିଲେକ୍ସନ୍ ବା ଆପଣଙ୍କର ଯେଉଁ SSB ହୁଏ, SSB, Services Selection Board, ଯେଉଁ ଇଣ୍ଟରଭ୍ୟୁଟା ହୁଏ ସବୁଥିରେ ବଡ଼ ବଡ଼ ହାଇ ଲେଭେଲ୍ ପୋଷ୍ଟ ଡିଫେନ୍ସରେ, ସେଇଟା ନାହିଁ। କେବଳ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ଆଣ୍ଡ ପର୍ସନାଲିଟି ଟେଷ୍ଟ ଅଛି, ଯେଉଁଟାକି ନର୍ମାଲ୍ ରହିବ, ବେଶୀ ହାର୍ଡ଼ ରହିବନି, SSB ବା AFSB ଟାଇପ୍ର। ତେଣୁକରି ବହୁତ ପିଲା ବି ଫର୍ମ ପକାନ୍ତି ଏଥିରେ। ତେଣୁକରି ଆପଣମାନେ ଯଦି ବି ଗ୍ରାଜୁଏସନ୍ କରିଛନ୍ତି, ଫର୍ମ ପକାଇ ଦିଅନ୍ତୁ ନିଶ୍ଚିତ ଭାବରେ। ଯେକୌଣସି ଗ୍ରାଜୁଏଟ୍ ଏଥିପାଇଁ ଫର୍ମ ପକାଇ ପାରିବେ। ଏତେ ବି ଆପଣଙ୍କର ଟଫ୍ ନାହିଁ ଏଥିରେ ଫିଜିକାଲ୍। ଆପଣଙ୍କର ପୁରୁଷମାନଙ୍କ ପାଇଁ 165 ସେଣ୍ଟିମିଟର ହାଇଟ୍ ମାଗିଛି, ମହିଳାମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ମାଗିଛି। ନର୍ମାଲ୍ ଆପଣଙ୍କ ୱେଟ୍ ଦରକାର, ଯେତିକି ନର୍ମାଲ୍ ୱେଟ୍ ରହିବା କଥା ସେତିକି ଦରକାର। ଯେମିତି 165ରେ ପୁରୁଷମାନଙ୍କର ୱେଟ୍, ସେ 62 କିଲୋ ପାଖାପାଖି ରହିବା ଦରକାର। ସେଇଟା ଆପଣ ଚାର୍ଟଟା ପୁରା ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ଏଇ ଚାର୍ଟ ଅନୁସାରେ ୱେଟ୍ ଥିଲେ ଚଳିବ, କିଛି ଅସୁବିଧା ନାହିଁ। ତେଣୁକରି ଆପଣମାନେ ଖୁବ୍ ଶୀଘ୍ର ଏଇଟା ଆପ୍ଲାଏ କରିଦିଅନ୍ତୁ। ନର୍ମାଲ୍ ରିଟିନ୍ ଅଛି, ଏତେ ହାର୍ଡ଼ ରିଟିନ୍ ହୁଏନି। ଆପଣଙ୍କର ପେପରରେ ରିଟିନ୍ ହେବ। ଯେତେ ଆପଣ ଯେଉଁ ରିଟିନ୍ଟା ହେବ ଜୁଲାଇ ମାସରେ ହେବ। ଆପଣଙ୍କର କଟକର ସେଣ୍ଟର ପଡ଼ିବ। UPSCର ଯେଉଁ NDA ଫେନଡିଏ ଏକ୍ଜାମ୍ ହୁଏ, ସେଇ ସେଣ୍ଟରରେ ପଡ଼ିବ ଆପଣଙ୍କର ଏଇ ଏକ୍ଜାମଟା। ତେବେ ଆପଣ ଦେଖନ୍ତୁ, ଯେଉଁ UPSC assistant commandant post ବାହାରିଛି, ଏଥିରେ ବହୁତ ପିଲାମାନେ ଫର୍ମ ପକାନ୍ତିନି, କାରଣ ସେମାନେ ଜାଣିପାରନ୍ତିନି ଏଇ ଯେଉଁ ପୋଷ୍ଟ ବାହାରିଛି ବୋଲି। ଆପଣମାନେ ପକାଇ ଦିଅନ୍ତୁ, ସବୁଠୁ ବେଟର୍ ରହିବ। ଫିଜିକାଲ୍ ଏତେ ହାର୍ଡ଼ ନାହିଁ, ରିଟିନ୍ ବି ଟିକେ ହାର୍ଡ଼ ଅଛି, କିନ୍ତୁ ଯେତେ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ କମାଣ୍ଡର ଲେଭେଲରେ ଯେତେ ରହିବା କଥା ସେତେ ଲେଭେଲ ରହିବନି। ଯେହେତୁ UPSCର ଏକ୍ଜାମ୍ ହେଉଛି, ପିଲାମାନେ ବହୁତ ଡରିକିନା ବି ଫର୍ମ ପକାନ୍ତିନି ଏଥିରେ। ଆପଣ ବି ଜାଣିଛନ୍ତି, UPSC ନାଁ ଶୁଣିଲେ ପିଲାମାନେ ଡରିଯାଆନ୍ତି। ତେଣୁକରି ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଗ୍ରାଜୁଏସନ୍ କରିଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ଫିଜିକାଲ୍ ଟିକେ ପ୍ରିପାରେସନ୍ କରିବା ଆରମ୍ଭ କରିଦିଅନ୍ତୁ, କାରଣ ବେଶୀ ରନିଂ ନାହିଁ, ମାତ୍ର 800 ମିଟର ରନିଂ ଅଛି, ହାଇ ଜମ୍ପ ଟିକେ, ସରି, ଲଙ୍ଗ ଜମ୍ପ ଟିକେ ଅଛି, ସର୍ଟ ପୁଟ୍ ଗୋଟେ ଅଛି, ଏତିକି ଆପଣଙ୍କର ଅଛି। ଏବଂ ଆପଣଙ୍କର ଯେଉଁ ସରିଲା ପରେ ଏସବୁ ଆପଣଙ୍କର ତାପରେ ମେଡ଼ିକାଲ ହେବ, ଫାଷ୍ଟ ରିଟିନ୍, ତାପରେ ଫିଜିକାଲ ହେବ, ତାପରେ ମେଡ଼ିକାଲ, ଲାଷ୍ଟରେ ଇଣ୍ଟରଭ୍ୟୁ, ପର୍ସନାଲିଟି ଟେଷ୍ଟ ହେବ ଇତ୍ୟାଦି। ଦେଖନ୍ତୁ, ବେଶୀ ହାର୍ଡ଼ ପ୍ରୋସିଜିଓର ନାହିଁ, ବେଶୀ ଆପଣଙ୍କର କମ୍ପ୍ଲେକ୍ସ ନାହିଁ। ଯେମିତି SSB, FSBରେ ରୁହେ, ସେମିତି କମ୍ପ୍ଲେକ୍ସ ନାହିଁ, ନର୍ମାଲ୍ ଅଛି ପ୍ରୋସିଜିଓର। ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ଗ୍ରାଜୁଏସନ୍ ସରିଛି, ଖୁବ୍ ଶୀଘ୍ର ଆପଣ ଆପ୍ଲାଏ କରିବେ। ବୟସ ସେଇ 21ରୁ 25 ବର୍ଷ ଅଛି, ବେଶୀ ଆପଣଙ୍କର କିଛି ହାର୍ଡ଼ ନାହିଁ। ତେବେ ଦେଖନ୍ତୁ, ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ। ଦେଖନ୍ତୁ, ବହୁତ ଦିନ ହେଲା ଭିଡ଼ିଓ ରେଗୁଲାର ଆସିପାରୁନି, କାରଣ ମୁଁ ଟିକେ ନିଜ ଷ୍ଟଡି ଉପରେ ଫୋକସ୍ କରିବାକୁ ଚାହୁଁଛି। ଆପଣ ଜାଣିଛନ୍ତି, ଯେହେତୁ ବର୍ତ୍ତମାନ ଆପଣଙ୍କର ଭ୍ୟାକେନ୍ସି ଗୋଟେ ଗୋଟେ କିଛି ବାହାରୁଛି, ଟିକେ ନିଜ ଉପରେ ଫୋକସ୍ କରିବାଟା, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଇପାରୁନି। ମୁଁ ଟ୍ରାଏ କରୁଛି ମୋର ବେଷ୍ଟ ଆପଣଙ୍କୁ ସବୁବେଳେ ଅପଡ଼େଟ୍ ରଖିବାକୁ।